ନମସ୍କାର, ମୁଁ ଆପଣଙ୍କର ଦୀପକ ଚକ୍ରବର୍ତ୍ତୀ, ଚକ୍ରବର୍ତ୍ତୀ ଏଣ୍ଟରଟେନ୍ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ବାହାରିଲୁ ବାବା ଲୋକନାଥଙ୍କ ଦର୍ଶନ ପାଇଁ। ପୁରୀ ଜଗନ୍ନାଥ ମନ୍ଦିରରୁ ପଶ୍ଚିମ ଦିଗରେ ପ୍ରାୟ 1.5 କିଲୋମିଟର ଦୂରରେ ବାବା ଲୋକନାଥଙ୍କ ମନ୍ଦିର ଅବସ୍ଥିତ। ପୁରୀ ସମୁଦ୍ର କୂଳେ କୂଳେ ସ୍ୱର୍ଗଦ୍ୱାର ଦେଇ ଆଗକୁ କିଛି ପଥ ଅତିକ୍ରମ କଲେ ବାବା ଲୋକନାଥଙ୍କ ଦର୍ଶନ ପାଇପାରିବେ। ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ହୋଇଥିବା ବେଳେ ଜଗତ ଜନର ନାଥ ପ୍ରଭୁ ଜଗନ୍ନାଥ ଏବଂ ଭକତ ଜନକ ନାଥ ତଥା ଲୋକଙ୍କ ନାଥ ବାବା ଲୋକନାଥ। ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ଘରର ରକ୍ଷକ ହେଉଛନ୍ତି ବାବା ଲୋକନାଥ। ବାବା ଲୋକନାଥଙ୍କ ପ୍ରାଚୀନ ମନ୍ଦିରଟି ବାଲି ସ୍ତୂପ ଘେରା ପୋଲାଙ୍ଗ ବଗିଚା ମଧ୍ୟରେ ଅବସ୍ଥିତ। ଏହା ସମ୍ଭବତଃ ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଅଛି। ପୌରାଣିକ କଥାବସ୍ତୁକୁ ଗୁରୁତ୍ୱ ଦେଲେ ଜଣାପଡ଼େ, ସୀତାଙ୍କୁ ଠାବ କରିବା ନିମନ୍ତେ ଲଙ୍କା ଅଭିମୁଖେ ବାହାରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଖୋଜି ଖୋଜି ପହଞ୍ଚିଥିଲେ ଏକ ଶବରପଲ୍ଲୀରେ। ପ୍ରାଚୀନ କାଳରେ ବାବା ଲୋକନାଥଙ୍କ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଏକ ବସ୍ତି ଗଢ଼ି ଉଠିଥିଲା, ଯାହାର ନାମ ଥିଲା ଶବରପଲ୍ଲୀ ଏବଂ ସେହିଠାରେ ଶବରମାନେ ଲାଉଟି ଶିବଲିଙ୍ଗ ଆକୃତିର ହୋଇଥିବାରୁ ଲାଉକୁ ଶିବଲିଙ୍ଗ ଭାବି ପୂଜା କରୁଥିଲେ। ସେଥିପାଇଁ ବାବାଙ୍କ ନାମ ଥିଲା ଲାଉନାଥ। ଲାଉର ଅନ୍ୟ ନାମ ଲୌକି ହୋଇଥିବାରୁ ସେହି ଜାଗାରେ ଅନ୍ୟ ନାମ ଲୋକନାଥ ଭାବେ ପ୍ରତିଷ୍ଠିତ ହେଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଶିବଙ୍କୁ ସେହିଠାରେ ଉପାସନା କରିଥିଲେ। ଏହିଠାରେ ବାବା ଲୋକନାଥ ଏକ ଗୂଢ଼ ରହସ୍ୟ ମଧ୍ୟରେ ରହିଛନ୍ତି। ଏହି ମନ୍ଦିରରେ ବାବାଙ୍କ ଲିଙ୍ଗ ପାଣି ଭିତରେ ବର୍ଷ ସାରା ବୁଡ଼ି ରହିଥାଏ। ଜଳବିହାରୀ ଲୋକନାଥଙ୍କ ଲିଙ୍ଗରୁ ବର୍ଷ ସାରା ଜଳ ନିର୍ଗତ ହୋଇ ରହିଥାଏ। ବାବାଙ୍କ ଗର୍ଭଗୃହରୁ ବର୍ଷକୁ ଥରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଦିନ ପଙ୍କ ଉଦ୍ଧାର ଏକାଦଶୀରେ ପଙ୍କ ଉଦ୍ଧାର କରାଯାଇଥାଏ। ବାବାଙ୍କ ଗର୍ଭଗୃହର କିଛି ଅଂଶ ପାଣିରେ ବୁଡ଼ି ରହିଥାଏ। ବର୍ଷ ସାରା ଭକ୍ତ ସମର୍ପଣ କରିଥିବା ଫୁଲ, ବେଲପତ୍ର, ପୂଜା ସାମଗ୍ରୀ ପଙ୍କରେ ଭରି ରହିଥାଏ। ଏକାଦଶୀ ତିଥିରେ ପଙ୍କ ଉଦ୍ଧାର ହେବା ପରେ ମହାଶିବରାତ୍ରି ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପଙ୍କୋଦ୍ଧାର ଏକାଦଶୀର ବିଶେଷତ୍ୱ ହେଉଛି, ବର୍ଷ ତମାମ ପାଣିରେ ବୁଡ଼ି ରହୁଥିବା ବାବା ଲୋକନାଥଙ୍କ ଶିବଲିଙ୍ଗକୁ ଭକ୍ତ ପ୍ରତ୍ୟକ୍ଷ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଏହି ଲିଙ୍ଗ ଉପରେ ଗଙ୍ଗାର ଏକ ଧାର ଥିବା ବିଶ୍ୱାସ କରାଯାଏ। ମନ୍ଦିର ମଧ୍ୟରେ ରହିଛି ଏକ ପୁଷ୍କରିଣୀ, ଯାହାର ନାମ ପାର୍ବତୀ ସାଗର ନାମରେ ନାମିତ ହୋଇଅଛି।
वदनाब्जवृन्द सूर्याय दक्षाध्वरनाशकाय शिवाय गौरी वदनाब्जवृन्द सूर्याय दक्षाध्वरनाशकाय श्रीनीलकण्ठाय वृषध्वजाय तस्मै शिखाय।